ଧାନ ଅମଳ କରି ଠିକ୍ ସମୟରେ ବିକ୍ରି କରିପାରୁନି ଚାଷୀ। ସରକାରୀ ଯୋଜନାରେ ଧାନ ବିକ୍ରି ପାଇଁ ମଣ୍ଡିର ବ୍ୟବସ୍ଥା ଥିଲେ ମଧ୍ୟ ଚାଷ ଜମି ଅନୁସାରେ ରେଜିଷ୍ଟ୍ରେସନ ହୋଇପାରୁନାହିଁ। ଫଳରେ ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀଟିଏ। ଏହି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଚାଷୀମାନଙ୍କ କ୍ଷେତ୍ରରେ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନନ୍ତପୁର ସେବା ସମବାୟ ସମିତି ଅଧୀନରେ ରହିଛି ଅନେକ ରାଜସ୍ୱ ଗ୍ରାମ। ଏହି ଅଞ୍ଚଳର ଅଧିକାଂଶ ଲୋକ ଚାଷ ଉପରେ ହିଁ ନିର୍ଭର କରି ଚଳନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଧାନ ବିକ୍ରି ଆରମ୍ଭ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଜିଲ୍ଲାର ଅନେକ ମଣ୍ଡିରେ ଧାନ ବିକ୍ରି ହୋଇପାରିନାହିଁ। ଚାଷୀଙ୍କର ଯେତିକି ଚାଷ ଜମି ଅଛି, ସେହି ଅନୁସାରେ ମଣ୍ଡିରେ ରେଜିଷ୍ଟ୍ରେସନ ହୋଇପାରିନାହିଁ। ଏନେଇ ଅନନ୍ତପୁର ସେବା ସମବାୟ ସମିତିକୁ ଚାଷୀ ବହୁବାର ଜଣାଇଥିଲେ ସୁଦ୍ଧା କୌଣସି ସମାଧାନ ହୋଇନଥିବା ଅଭିଯୋଗ ହୋଇଛି।
ଧାନ ମାସ ହେଲାଣି, ଧାନ ଉଠିଲାଣି, ଆମ କୌଣସି କଥା ଶୁଣୁନି। ଆମେ 4 ଦିନ ହେଇଗଲା, ଚାରିଥର ହେଲାଣି କଲେକ୍ଟର ଅଫିସ ଆସିବା କଥା, କିନ୍ତୁ କୌଣସି କାର୍ଯ୍ୟକ୍ରମ ହେଉନାହିଁ। ଆତ୍ମହତ୍ୟା କରିବୁ, ନଚେତ ବିଷ ଖାଇକି ଆତ୍ମହତ୍ୟା କରିବା କଥା, ଆଉ କ'ଣ ଉପାୟ ଅଛି?
କାଲି ଇନକ୍ୱାରିକି ଯାଇଥିଲେ। ଇନକ୍ୱାରିକି ଆସିଲା ପରେ କହିଲେ ତମେ କାଲି ଚାଲ, ସେଠି ଦେଖା କରିବ, ଦେଖା କଲା ପରେ ସଂଶୋଧନ ହବ। ଆଜି ଆସିଲା ବେଳକୁ କୁହନ୍ତି ତମେ ଦରଖାସ୍ତ ଦେଇକି ଯାଅ ଭାରି। ଆମେ କହିଲୁ ଯେ ମଣ୍ଡିରେ ତ ଇଏ ଦରଖାସ୍ତ ଦଉନ୍ତୁ, ମଣ୍ଡି ବନ୍ଦ ହବ। ମଣ୍ଡି ବନ୍ଦ କରନ୍ତୁ ଆଗ, ତାପରେ ଆମେ ଦରଖାସ୍ତ ଦେବୁ, କାମ ହବ। ଆଗାମୀ ଦିନରେ କ'ଣ, ଯେତେବେଳେ ଧାନ ବିକ୍ରି ନ ହେଇପାରିଲା ଆମେ ଆତ୍ମହତ୍ୟା କରିବା କଥା, ଆଉ କ'ଣ କରିବୁ? ଚାଷୀ ଏକଜୁଟ ହବୁ, ଆନ୍ଦୋଳନ କରିବୁ, ଆଉ କ'ଣ?
ସେପଟେ ଗତକାଲି କୁସୁପୁର ପଞ୍ଚାୟତର 20ରୁ ଅଧିକ ଚାଷୀ ଜଗତସିଂହପୁର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ସମସ୍ୟା ବାବଦରେ ଜଣାଇଛନ୍ତି। ଖୁବ୍ ଶୀଘ୍ର ଚାଷୀଙ୍କ ଚାଷ ଜମିର ରେଜିଷ୍ଟ୍ରେସନ କରାଯାଇ ଚାଷୀଙ୍କ ନିକଟରୁ ଧାନ କିଣାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ।
ଗଭର୍ଣ୍ଣମେଣ୍ଟର ଗୋଟେ ଡେଡ୍ ଲାଇନ୍ ଥିଲା, 21 ତାରିଖ ଭିତରେ ସେମାନେ ରେଜିଷ୍ଟ୍ରେସନ କରିବା କଥା। ବାରମ୍ବାର ମୁଁ କହିଲା ସତ୍ତ୍ୱେ ମଧ୍ୟ ସେକ୍ରେଟାରୀ ମାନେ ସେଟାକୁ କରେକ୍ଟ କରିପାରିଲେ ନାହିଁ ବୋଧେ। ତେଣୁକରି ଯାହା କମ୍ପ୍ଲେଣ୍ଟ ଆସିଛି ଆମେ ଦେଖୁଛୁ, ଯଦି ସେଟା ଯେତେବେଳେ ଅନଲାଇନ୍ ଖୋଲା ହେବ ସେ ଅନୁସାରେ ଆମେ ତାଙ୍କର ରେଜିଷ୍ଟ୍ରେସନଟା କରିବୁ। ତାଙ୍କର ଯେତିକି ଜମି ଅଛି ସେଟାକୁ ଏଣ୍ଟ୍ରି କରାହେବ। ଆମେ ଚେଷ୍ଟା କରୁଛୁ ତାଙ୍କର ଯଦି କିଛି ଭୁଲ ଭଟକା ଅଛି ତାକୁ ସଂଶୋଧନ କରି ଆମେ ତାଙ୍କର ଧାନ କିଣିବାର ବ୍ୟବସ୍ଥା କରିବୁ।
ସମସ୍ୟାର ସମାଧାନ ନହେଲେ ଧାର କରଜ କରି ଚାଷ କରିଥିବା ଚାଷୀ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ତେଣୁ ଚାଷୀଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।